ଫିଟ୍ରୋ ଓଡ଼ିଶାରେ ଆଜି ଆମର ଅତିଥି ହେଉଛନ୍ତି ପ୍ରଫେସର ଡକ୍ଟର ଗିରୀଶ କୁମାର ପତି, ପେଟ ଓ ଯକୃତ ରୋଗ ବିଶେଷଜ୍ଞ, ଆଇଏମ୍ଏସ୍ ସମ୍ ହସ୍ପିଟାଲ ଆମ ସହିତ ଆଜି ରହୁଛନ୍ତି ଏ କାର୍ଯ୍ୟକ୍ରମରେ। ସାର୍, ସ୍ୱାଗତ ଆପଣଙ୍କୁ ଫିଟ୍ରୋ ଓଡ଼ିଶାକୁ। ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ ଟିକେ ଆପଣଙ୍କ ଠାରୁ କି ଆମେ ଯେତେବେଳେ ଲିଭର ଜନିତ କିଛି ସମସ୍ୟା କଥା କହୁଛନ୍ତି, ପେଟ ଜନିତ ଅନେକ ସମସ୍ୟା ବା ରୋଗ ରହିଛି ଯାହାକୁ କି ଆମେ ଛୋଟ କୁହନ୍ତୁ ବା ବଡ଼ କୁହନ୍ତୁ ଦୈନନ୍ଦିନ ଜୀବନରେ ସାମ୍ନା କରିଥାନ୍ତି। କିନ୍ତୁ ଯେତେବେଳେ କଥା ଟିକେ ସିଭିୟରକୁ ହେଇଯାଏ, ଆମେ ଭାବନ୍ତି କି ଆମକୁ ଲିଭରର କିଛି ପ୍ରୋବ୍ଲେମ୍ ହେଲା। ସାର୍, ଇଏ ଦୁଇଟି ଯାକର କନେକ୍ସନ୍ କିଛି ରହିଛି କି ଯଦି ପେଟ ଜନିତ ସମସ୍ୟା ଦୀର୍ଘ ଦିନ ଧରିକି ରହିବ ତାହେଲେ ସେ ଲିଭରକୁ ଆଫେକ୍ଟ କରିବ ବା ଲିଭର ଜନିତ ସମସ୍ୟା ଆଗକୁ ଦେଖାଦେବ, ନା ଇଏ ଅଲଗା ଅଲଗା ଦୁଇଟା ପାର୍ଟ?
ନା, ଦୁଇଟା ଯାକ ପେଟ ରୋଗ ସମସ୍ୟା ଆଉ ଲିଭର ଜନିତ ଯେଉଁ ସମସ୍ୟା ଦୁଇଟା ଯାକ କମ୍ପ୍ଲିଟଲି ଡିଫରେଣ୍ଟ। କିନ୍ତୁ ବହୁତ ସମୟରେ ଇଭିନ୍ ଯଦି ଲିଭର ଆଫେକ୍ଟେଡ୍ ହୁଏ ତାହେଲେ ପେଟ ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ବହୁତ ରେୟାରଲି ଯଦି ପେଟ ଜନିତ ସମସ୍ୟା ହୁଏ, in the long term liver ଜନିତ ସମସ୍ୟା ଦେଖାଦେଇପାରେ, ବଟ୍ ବହୁତ ରେୟାରଲି ଦେଖାଯାଏ। ଦୁଇଟା two different things, we have to think for that.
Sir, ଜଣଙ୍କୁ ଲିଭରର ସମସ୍ୟା ରହୁଛି, କେମିତି ଜାଣିବେ ସେ?
ହଁ, ପ୍ରଥମତଃ ଜିନିଷ ଲିଭର ହେଲା, ମୁଁ କହି ରଖୁଛି, ଲିଭର ହେଲା ଆମର ଯେଉଁ ବଡ଼ିର ସବୁଠୁ ଲାର୍ଜେଷ୍ଟ ଅର୍ଗାନ। ପ୍ରଥମ ହେଲା ସ୍କିନ୍, ବଟ୍ ଲାର୍ଜେଷ୍ଟ ଅର୍ଗାନ ହେଲା ଲିଭର, ଯେଉଁଟାକି ଆମର ଡିଟକ୍ସିଫିକେସନ୍ କରୁଛି, ମାନେ ଆମେ ଯାହା ବି ଖାଦ୍ୟ ପଦାର୍ଥ ନେଉଛେ ସବୁ ଡିଟକ୍ସିଫାଏ ହେଉଛି ଲିଭର ଏବଂ ଥରେ ଏକ୍ସକ୍ରିଟ୍ ହେଉଛି ବାଇ କିଡ଼ନୀ। ତେଣୁ ଆମର ଗୋଟେ ବଡ଼ିର ଯେଉଁ ଆମର ସନ୍ତୁଳନ ରଖିବା ପାଇଁକି ଲିଭର ଆଉ କିଡ଼ନୀର ବହୁତ ଆବଶ୍ୟକତା ରହିଛି। ତେଣୁ ଯେତେବେଳେ ଆମର ଲିଭର ଆଫେକ୍ଟେଡ୍ ହୁଏ, ସେତେବେଳେ ଆମର ଯେଉଁ ଶରୀରର ଯେଉଁ ଲିଭର, ମାନେ ଆମର ଯେଉଁଟା କହୁଛୁ ଯକୃତ, ଆମର ଯେଉଁ ଜଣ୍ଡିସ୍ ଅଛି ବା କାମଳ ରୋଗ ଦେଖାଦେଇଥାଏ। ଏଇଟା ଆମର ଯେଉଁ ଲୋକମାନେ ଜାଣନ୍ତି, ପରିସ୍ରା ହଳଦିଆ ହେବା, ଆଖି ହଳଦିଆ ପଡ଼ିବା, ଶରୀର ହଳଦିଆ ହେବା, ଭୋକ କମିଯିବା, ବାନ୍ତି ଲାଗିବା ଏବଂ ବେଳେବେଳେ ଯେତେବେଳେ ଭାଇରାଲ ହେପାଟାଇଟିସ୍ ହୁଏ, ଆମେ କହୁଛୁ ଯେତେବେଳେ ଏପିଡେମିକ୍ ହେପାଟାଇଟିସ୍ କହୁଛୁ, ଯେଉଁଟାକି ଇନ୍ ପର୍ଟିକୁଲାରଲି ଆମ ରେନି ସିଜନରେ ହୁଏ, କଣ୍ଟାମିନେଟେଡ୍ ୱାଟର ଯୋଗୁଁ ହୁଏ, ସେଇ କେସ୍ରେ ରୋଗୀମାନଙ୍କର ପ୍ରଥମେ ଜ୍ୱର ହୋଇଥାଏ, ଜ୍ୱର କମିଲା ପରେ ଜଣ୍ଡିସ୍ ହେଇଥାଏ। ତେଣୁ ଯଦି ଏସବୁ ଲକ୍ଷଣ ଦେଖାହେଉଛି, ଗୋଟିଏ ପେସେଣ୍ଟର ଲିଭର ରୋଗ ହୋଇଥିବାର ସମ୍ଭାବନା ବହୁତ ଅଧିକା।
ବିଲକୁଲ। ଆମ ଦର୍ଶକମାନଙ୍କୁ ଏଠି ଆମେ କହିବା ପାଇଁ ଚାହିଁବୁ, ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଯେଉଁ ନମ୍ବର ଆସୁଛି ଆପଣ ସେ ନମ୍ବରରେ କଲ୍ କରିପାରିବେ ଏବଂ ଆପଣଙ୍କୁ ଯଦି ପେଟ ଜନିତ ବା ଯକୃତ ବା ଲିଭର ଜନିତ କିଛି ସମସ୍ୟା ରହିଛି ବା ଆପଣ ଭାବୁଛନ୍ତି କି ମୋତେ କିଛି ଅସୁବିଧା ହେଉଛି କି, ଯଦି କିଛି ସନ୍ଦେହ ରହିଛି, ତାହେଲେ ସିଧାସଳଖ ଡକ୍ଟର ପତିଙ୍କ ସହିତ ଆପଣ ମଧ୍ୟ କଥା ହେଇପାରିବେ। ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଯେଉଁ ନମ୍ବର ଆସୁଛି ସେ ନମ୍ବରରେ ଆପଣ ସିଧାସଳଖ ଆମକୁ କଲ୍ କରିପାରିବେ, କଣ୍ଟାକ୍ଟ କରିପାରିବେ। ଏବଂ ଡକ୍ଟର ପତି, ଯାହା ଆପଣ କହିଲେ କି ଇଏ ଦୁଇଟା ଡିଫରେଣ୍ଟ ଜିନିଷ, ପେଟ ଅନେକ ସମୟରେ ଆମେ ଦେଖିଥାନ୍ତି କି ଅନେକ ପ୍ରକାରର ସମସ୍ୟା ରହିଥାଏ ବା କାରଣ ଅନେକ ରହିଥାଏ ଯେଉଁଥିପାଇଁ କି ଆମକୁ ପେଟ କଷ୍ଟ ହେଇଥାଏ। କିନ୍ତୁ ଲିଭର ଆପଣ ଯେମିତିକି କହିଲେ କିଛିଟା ସିମ୍ପଟମ୍ସ ତ ଆଉଟର ସିମ୍ପଟମ୍ସ ରହୁଛି, ଆଖି ହଳଦିଆ ପଡ଼ିବା ବା ହଳଦିଆ ପରିସ୍ରା ହେବା, ତା ବାଦରେ ବି ସାର୍ ଇଏ ତ ଯଦି ଆମେ କହିବା କେବଳ ଜଣ୍ଡିସ୍ ପାଇଁ ଆମେ ସ୍ପେସିଫିକ୍ କହିବା ନା ସବୁ ଲିଭର ସମସ୍ୟାର ଇଏ ହିଁ ପ୍ୟାଟର୍ନ ରହିବ ବା ଇଏ ହିଁ ଲକ୍ଷଣ ରହିବ?
ନା, not ନେସେସରିଲି। ଯେତେବେଳେ ଆମର ଲିଭରର ବିଲିରୁବିନ୍, ପର୍ଟିକୁଲାରଲି ଯେଉଁ ବାଇଲ୍ ଫ୍ଲୋ, ଆମର ପିତ୍ତ ପ୍ରବାହଟା ଯେତେବେଳେ ବ୍ଲକ୍ ହେଇଯାଏ, ସେତେବେଳେ ଜଣ୍ଡିସ୍ ହୁଏ। ୟୁଜୁଆଲି ଆମେ ଜଣ୍ଡିସ୍ଟା ତିନି ଟାଇପ୍ର କହୁଛୁ, ଗୋଟେ ବେଳେବେଳେ ହେମୋଲାଇଟିକ୍ କହୁଛୁ, ଗୋଟେ ହେପାଟୋସେଲୁଲାର, ଆଉ ଗୋଟେ ଅବଷ୍ଟ୍ରକ୍ଟିଭ୍ ଜଣ୍ଡିସ୍ କହୁଛୁ। କିନ୍ତୁ ବେଳେବେଳେ ୱିଦାଉଟ୍ ଜଣ୍ଡିସ୍, ମାନେ ଜଣ୍ଡିସ୍ ନ ହେଇକି ମଧ୍ୟ ରୋଗୀର ଲିଭର ସମସ୍ୟା ହେଇଥାଏ। ଆମେ ଗୋଟେ ଜାଣିଛୁ ଯେ ବହୁତ ସମୟ ଆମ ଲୋକମାନଙ୍କର କ୍ରନିକ୍ ଲିଭର ଡିଜିଜ୍ ବା ସିରୋସିସ୍ରେ ଲ୍ୟାଣ୍ଡ କରନ୍ତି, ଯେତେବେଳେ ଲୋକମାନଙ୍କର ଜଳ ଉଦରୀ ରୋଗ ବା ଆସାଇଟିସ୍ ହେଇଥାଏ। ତେଣୁ ଏଇ ରୋଗରେ ସବୁବେଳେ ଜଣ୍ଡିସ୍ ରହିବ ଏମିତି ବି କୌଣସି ନାହିଁ, ୱିଦାଉଟ୍ ଜଣ୍ଡିସ୍ ମଧ୍ୟ ଜଳ ଉଦରୀ ରୋଗ ହେଇପାରେ। ତେଣୁ ଜଣ୍ଡିସ୍ଟେ ଗୋଟିଏ, ମାନେ ଆମେ ଯେଉଁ କହୁଛୁ it should be there, ଏଇଟା କୌଣସି ରୁଲ୍ ନାହିଁ। ବଟ୍ ଜଣ୍ଡିସ୍ ରହିଲେ ଲିଭର ସମସ୍ୟା ବହୁତ ଅଧିକା ହେବାର ସମ୍ଭାବନା ଥାଏ। କିନ୍ତୁ ଲିଭର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଇନ୍ ପର୍ଟିକୁଲାରଲି ବହୁତ ସମୟ ଆମେ ଦେଖୁଛୁ ଆମର ବର୍ତ୍ତମାନ ଯେଉଁ ଆମର ୱେଷ୍ଟର୍ଣ୍ଣାଇଜେସନ୍ ଅଫ୍ the diet, ଆମର ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ପାଇଁ ଗୋଟେ non alcoholic fatty liver disease, ଯେଉଁଟାକି ବର୍ତ୍ତମାନ most common cause of the chronic liver disease world wide, even କି ଆମର ଇଣ୍ଡିଆରେ 30% ପପୁଲେସନ୍ ଏଦ୍ୱାରା ଆଫେକ୍ଟେଡ୍ ଅଛନ୍ତି, ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ଲୋକମାନଙ୍କ ପର୍ଯ୍ୟନ୍ତ। ଯେହେତୁ ଆମର ଯେଉଁ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ଏବଂ ଆମର ଯେଉଁ ଖାଦ୍ୟ ପଦାର୍ଥର ଯେଉଁ ଆମେ ନେଉଛୁ ଅମାନ୍ୟ ଯେଉଁ ରହୁଛି, ଇନ୍ ପର୍ଟିକୁଲାର ଯେଉଁ ଫାଷ୍ଟ ଫୁଡ଼ ଖାଉଛୁ ଆଉ ରିଚ୍ ଫୁଡ଼ ଖାଉଛୁ, ଯାହାଫଳରେ ଲିଭର ଆଫେକ୍ଟେଡ୍ ହୁଏ। ସେଇଟା
ତାହେଲେ ଖାଦ୍ୟ ପଦାର୍ଥର କେତେ ବଡ଼ ରୋଲ୍ ରହୁଛି ଆମେ ଆଲୋଚନା କରିବା ଆଗକୁ। ଜଣେ କଲର ଆମ ସହିତ ବର୍ତ୍ତମାନ ରହୁଛନ୍ତି, ଅନିଲ ପଣ୍ଡା ଯାଜପୁରରୁ କଲ୍ କରିଛନ୍ତି। ଅନିଲ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଚ୍ଛା ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହୁଁଥିଲି କି ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ରହୁଛି। କିଛି ଖାଇଲା ପରେ ବି ଗ୍ୟାସ୍ ବହୁତ ହଉଛି ପେଟରେ, ନ ଖାଇଲେ ବି ଗ୍ୟାସ୍ ହଉଛି।
ଆଚ୍ଛା ଆଜ୍ଞା।
ତ ଯେମିତି ହାକୁଟି ବି ଦଉଛି, ଗ୍ୟାସ୍ ବାହାରୁଛି, ଖାଇଲା ପରେ ବି ଗ୍ୟାସ୍ ବାହାରୁଛି ସାର୍। କିଛି ଜଣେଇବେ କି ଠିକ୍ କରିବା ପାଇଁ?
ସାର୍।
ଦେଖନ୍ତୁ ଅନିଲ ବାବୁ, ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କର ଯେଉଁ ଗ୍ୟାସ୍ଗତ ସମସ୍ୟା, ଏଇଟା ଆପଣଙ୍କର ଶରୀରରେ କେତେ ଦିନ ପର୍ଯ୍ୟନ୍ତ ରହୁଛି? ଦ୍ୱିତୀୟତଃ, ଯଦି ଏଇଟା ଆପଣଙ୍କର ନିକଟ ଅତୀତରେ ହେଇଛି, ତାପରେ ଏତେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଯଦି ବହୁତ ଅଧିକା ଦିନ ଧରି ଆପଣଙ୍କର ଗ୍ୟାସ୍ ସମସ୍ୟା ରହୁଛି, ମିନିମମ୍ ଆପଣଙ୍କ ଦୁଇଟି ପରୀକ୍ଷା, ଯେମିତି ଗୋଟିଏ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ ଆଣ୍ଡ ପେଲଭିସ୍ ଆଉ ଗୋଟେ ଏଣ୍ଡୋସ୍କୋପି, ମିନିମମ୍ ଏଇ ଦୁଇଟା କରେଇ ନେବା ଉଚିତ। କାରଣ ବହୁତ ସମୟରେ କ'ଣ, ଯଦି ଲିଭରଗତ ସମସ୍ୟା ରହୁଛି କିମ୍ବା ଗଲବ୍ଲାଡର ସମସ୍ୟା ରହୁଛି, ଇଭିନ୍ ବେଳେବେଳେ ଯେଉଁ ପ୍ୟାନକ୍ରିଆସ୍ ଆମର ଯେଉଁ ରହୁଛି, ଅଗ୍ନାଶୟ ସମସ୍ୟା ରହୁଛି, ତା ଦ୍ୱାରା ମଧ୍ୟ ଆପଣଙ୍କର ଗ୍ୟାସ୍ ବହୁତ ବଢ଼ିଯାଇପାରିବ। ଇଭେନ୍ ବହୁତ ସମୟରେ ଷ୍ଟ୍ରେସ୍ ରିଲେଟେଡ଼୍ ବା ଆପଣଙ୍କର ଯଦି କୌଣସି ଡିପ୍ରେସନ୍ ରହୁଛି, ନିଦ୍ରାହୀନତା ରହୁଛି, ତାହେଲେ ମଧ୍ୟ ହେଇପାରିବ। ଏବଂ ଏଣ୍ଡୋସ୍କୋପିରେ ଆମେ ଜାଣିବା ଯଦି ଆପଣଙ୍କର କହୁଛି ପେଟରେ ଅଲସର ରହୁଛି, ଇନ୍ ପର୍ଟିକୁଲାର ଷ୍ଟୋମାକ୍ ଅଲସର କି ଡିଓଡେନାଲ ଅଲସର, କିମ୍ବା ଯଦି ଆପଣଙ୍କର GERD ରହୁଛି, ମାନେ ଆପଣଙ୍କ ସବୁବେଳେ ତଣ୍ଟି ପଡ଼ୁଛି, ତ ଏସବୁ ଜିନିଷ ଆମେ ଜାଣିପାରିବା। ତେଣୁ ମିନିମମ୍ ଏଇ ଦୁଇଟା ପରୀକ୍ଷା କରେଇ ନେଇ ତାପରେ ମେଡ଼ିସିନ ଖାଇବାଟା ସବୁବେଳେ ବେଟର।
ସାର୍, ଆଉ ଜଣେ କଲର ରହୁଛନ୍ତି, ସ୍ମୃତି ରେଖା ଯାଜପୁରରୁ କଲ୍ କରୁଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା madam. Sir, actually non veg ଖାଇଲା ବେଳକୁ ମୋର ଗ୍ୟାସ୍ ବାହାରୁଛି ଏବଂ ପେଟ କାଟୁଛି। ନନଭେଜ୍ ଖାଇବାଟା ଉଚିତ ନା ଇଏ ଆଜ୍ଞା? ତାପରେ ପଖାଳ ଭାତ ଖାଇଲେ ବି ପେଟ ଯନ୍ତ୍ରଣା ହେଉଛି।
ଦେଖନ୍ତୁ, ନନଭେଜ୍ ଆମେ ଖାଇପାରିବା, କିନ୍ତୁ ଯଦି ନନଭେଜ୍ ଆପଣ ଟଲରେଟ୍ କରିପାରୁନାହାନ୍ତି, ଗୋଟିଏ ନନଭେଜ୍ ବହୁତ ସମୟ କ'ଣ ହୁଏ, ନନଭେଜ୍ ଆପଣ ଯେତେବେଳେ ଆମେ ତିଆରି କରୁଛେ, ଆମେ ଗୋଟେ ସ୍ପାଇସି ଅଏଲି ଫୁଡ଼ରେ ତିଆରି କରୁଛେ। ତେଣୁ ଆପଣ ନନଭେଜ୍ ଯଦି ଖାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ରୂପେ ଖାଇପାରିବେ, କିନ୍ତୁ ଆପଣଙ୍କର ଯେଉଁ ଡିସେସ୍ ରହୁଛି, ଯେଉଁଟା ତିଆରି କରୁଛନ୍ତି, ତା ଦେହରେ ଅଏଲ୍ର ମାତ୍ରା କମେଇ ଦିଅନ୍ତୁ ଏବଂ ଆପଣଙ୍କର ପର୍ଟିକୁଲାରଲି ଯେଉଁ ରାଗ ରହୁଛି, ରାଗଟାକୁ କମେଇ ଦିଅନ୍ତୁ, ତାହେଲେ ଏସିଡ଼ିଟି ବା ଆପଣଙ୍କର ଯେଉଁ ରିଫ୍ଲକ୍ସ ଗୋଟେ ସିମ୍ପଟମ୍ସ ବହୁତ ପରିମାଣରେ ଇମ୍ପ୍ରୁଭ୍ କରିପାରିବ।
ସାର୍, ଜୁଲାଇ 27କୁ ଆମେ ୱାର୍ଲଡ ହେପାଟାଇଟିସ୍ ଡେ ଭାବେ ପାଳନ କରୁଛନ୍ତି ପ୍ରତିବର୍ଷ ଏବଂ ହେପାଟାଇଟିସ୍କୁ ଆମେ କନେକ୍ଟ କରୁଛନ୍ତି ସବୁବେଳେ ଲିଭର ସାଙ୍ଗରେ। ସାର୍, ଇଏ ରୋଗ କ'ଣ, ଇଏ ସିମ୍ପଟମ୍ସ ୟାର କ'ଣ ହେଇଥାଏ, ଆମେ କେମିତି ଜାଣିବା?
ଦେଖନ୍ତୁ, ହେପାଟାଇଟିସ୍ଟା ଆମର ଯେଉଁଟା କହୁଛି, ଇନ୍ ପର୍ଟିକୁଲାର ଜୁଲାଇ 27 ଯେଉଁଟା କହୁଛନ୍ତି, ଏଇଟା ହେପାଟାଇଟିସ୍ ବି ପାଇଁକି ହେଇଛି। କାରଣ ଏ ଯେଉଁ ହେପାଟାଇଟିସ୍ ବି ଆମର ଗୋଟେ ଏଭଳିଆ ଡିଜିଜ୍ ଯେଉଁଟାକି ରୋଗୀମାନଙ୍କ ପାଖରେ ଥାଏ, କିନ୍ତୁ ରୋଗୀମାନେ ଜାଣିପାରନ୍ତି ନାହିଁ। କାରଣ ବହୁତ ସମୟରେ ଏଇ ଯେଉଁ ହେପାଟାଇଟିସ୍ ବି ମା ପାଖରୁ ପିଲାମାନଙ୍କ ପାଖକୁ ଆସିଥାଏ, ଯେଉଁଟାକି ଭବିଷ୍ୟତରେ ଲିଭରକୁ ଡ୍ୟାମେଜ୍ କରିଦେଇଥାଏ, ସିରୋସିସ୍ ହେଇଯାଇଥାଏ ଏବଂ ଲୋକମାନଙ୍କର ଲିଭର କ୍ୟାନ୍ସର ହେଇଥାଏ। କିନ୍ତୁ ୟାର କୌଣସି ସିମ୍ପଟମ୍ ନଥାଏ। କାହିଁକି? କାରଣ ମୁଁ ଯେମିତି ପୂର୍ବରୁ କହି ରଖିଥିଲି ଯେ ହେପାଟାଇଟିସ୍ ରୋଗରେ ବା ଲିଭର ଆଫେକ୍ଟ ହେଲେ ଜଣ୍ଡିସ୍ ହେଇଥାଏ। କିନ୍ତୁ ଏଇ ଯେଉଁ ରୋଗରେ ରହୁଛି ହେପାଟାଇଟିସ୍ ବି ଆଉ ସି, ପାଖାପାଖି 70ରୁ 90% ଲୋକମାନଙ୍କର, ଇଭିନ୍ ପିଲାମାନଙ୍କର ଯେତେବେଳେ ହୁଏ, ଜଣ୍ଡିସ୍ ନଥାଏ। ତେଣୁ ଏଇ ରୋଗଟିକୁ ଜାଣିବା ବହୁତ ଡିଫିକଲ୍ଟ। ତେଣୁ ଆମର ଯେଉଁ ହେପାଟାଇଟିସ୍ ବିର ଯେଉଁ ଆଉ ଗୋଟିଏ ଜିନିଷ ହେଲା ସ୍ପ୍ରେଡ଼ିଂ। ହେପାଟାଇଟିସ୍ ବି ଯଦି କଣ୍ଟାମିନେଟେଡ୍ ଆମେ ସିରିଞ୍ଜ ୟୁଜ୍ କରୁଛେ, କିମ୍ବା ଆମେ ଯେଉଁ ବାର୍ବର ସପ୍ ଯାଉଛେ, କଣ୍ଟାମିନେଟେଡ୍ ରେଜର ବ୍ଲେଡ୍ ୟୁଜ୍ କରୁଛେ, କିମ୍ବା ପ୍ରମିସ୍କସ୍ ସେକ୍ସୁଆଲ୍ ଆକ୍ଟିଭିଟି, କିମ୍ବା ଇଭିନ୍ ଆମର ସ୍ୱେଟ୍ ଆଉ ଯେଉଁ ରହୁଛି ସାଲାଇଭା, ମାନେ ଆମର ନାଳ ଏବଂ ଝାଳ, ତା ଦ୍ୱାରା ମଧ୍ୟ ସ୍ପ୍ରେଡ୍ କରିପାରେ। ତେଣୁ ଏଇଟା ଏତେ ହାଇଲି କଣ୍ଟାଜିନିୟସ୍, ଇଭିନ୍ ଆମର ଯେଉଁ ସବୁଠୁ ଆମେ ଭାବୁଛେ ଯେ HIV AIDS ଠୁ ମଧ୍ୟ ଏଇଟା ଆହୁରି ମାରାତ୍ମକ। କାହିଁକି? ୟାର ଯେଉଁ ଆମ transmission 100 times more potent, 100 more efficient compare to HIV। ତେଣୁ ନିଶ୍ଚିତ ରୂପେ ଆମେ ଏହି ରୋଗ ବିଷୟରେ ନିଶ୍ଚୟ ଜାଣିବା ଆବଶ୍ୟକ, କାରଣ ଆର ଯେଉଁ ଟ୍ରିଟମେଣ୍ଟ ଆମର ଅଛି, ଠିକ୍ ରୂପରେ ଯଦି ଆମେ ସଠିକ୍ ସମୟରେ ଜାଣିପାରିବା, ତାହେଲେ ଆମେ ଆମ ଲିଭରକୁ ସୁସ୍ଥ ରଖିପାରିବା।
ସାର୍, ଦୁଇ ଜଣ କଲର ଆମ ସହିତ ରହିଲେଣି। ବିଚିତ୍ର ଆମ ସହିତ ପୁରୀରୁ ରହୁଛନ୍ତି ଏବଂ ଶରତ ନବରଙ୍ଗପୁରରୁ ରହୁଛନ୍ତି। ବିଚିତ୍ର ବାବୁ, ପ୍ରଥମେ ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ମ୍ୟାଡାମ ନମସ୍କାର, ସାର୍ ନମସ୍କାର।
ନମସ୍କାର।
ଝିଅକୁ ସାର୍ ଛୋଟ ପିଲାଟେ।
ସାର୍, ଟିକେ କ୍ଲିୟର ହେଲାନି ସାର୍, ଆଉ ଥରେ କହିବେ?
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ସେ ଝିଅ, ଛୋଟ ଝିଅଟେ, 1.5 ବର୍ଷ ଖଣ୍ଡ ହବ।
ଆଜ୍ଞା।
ରିବ୍ସ ତଳକୁ ଜଷ୍ଟ ମାଡ଼ ଆଘାତ ହେଲା ପରେ ନେଳି ପଡିକିରି ଯେମିତି ରହିଲା କଥା ରହିଲା, ତାକୁ ଆମେ ଅଏଣ୍ଟମେଣ୍ଟ ଲଗେଇଥିଲୁ, ଭଲ ହେଇଗଲା। ମାତ୍ର ଗେଟା ମାରେ ଟିକେ ରହିଲି। ତାକୁ ମ୍ୟାଡାମ ଦେଖିଲି ନେଇକି ପୁରୀ ସେ କହିଲେ ନାଇଁ, ଏ ଗୋଟେ ଇନଫେକ୍ସନ ହେଇଛି। ଆଉ ମାତ୍ର ସେ ଏବେ 5-7 ଦିନ ହେଲାଣି କିଛି ଖାଇବା ପିଇବା କରୁନି।
ଦେଖନ୍ତୁ ବିଚିତ୍ର ବାବୁ, ମୁଁ ଏଇଠି କହି ରଖିବି, ଯଦି ମାଡ଼ ହେଲା ପରେ ଗେଟା ଭଳିଆ ରହିଯାଇଛି, ପସିବଲି ହେମାଟୋମା ହେଇଥାଇପାରେ। ୟୁଜୁଆଲି ଛୋଟ ପିଲାଙ୍କର ଏବଂ ଯେକୌଣସି ଲୋକମାନେ ଯଦି ପଡ଼ିଯାଆନ୍ତି, ଲେଫ୍ଟ ସାଇଡ଼୍ ରିବ୍ କେଜ୍ ଆଘାତ ହେଲେ ବହୁତ ସମୟ ସ୍ପ୍ଲେନିକ୍ ହେମାଟୋମା ହେଇଯାଏ। ତେଣୁ ଏଇଟାକୁ ଆମର ହାଲକା ଭାବରେ ନେବା କଥା ନୁହେଁ। ଆପଣ ମିନିମମ୍ ଗୋଟେ ଅଲ୍ଟ୍ରାସାଉଣ୍ଡ କରି ଦେଖିନିଅନ୍ତୁ ଆପଣଙ୍କର ଯେଉଁ ସ୍ପ୍ଲିନ୍ ଅର୍ଗାନ୍ ସେଇଟା କିଭଳି ଭାବରେ ଅଛି। ଇଭିନ୍ ବେଳେବେଳେ ପ୍ୟାନକ୍ରିଆଜ ମଧ୍ୟ ଆଫେକ୍ଟେଡ଼ ହୁଏ, ଯେଉଁଟାକି ଛୋଟ ପିଲାଙ୍କର ବହୁତ ମୋଷ୍ଟ କମନ୍ କଜ୍ ପ୍ୟାନକ୍ରିଆଟାଇଟିସ୍। ତେଣୁ ମିନିମମ୍ ଆପଣ ଗୋଟେ ଅଲ୍ଟ୍ରାସାଉଣ୍ଡ କରି ଦେଖନ୍ତୁ ଯେ ପ୍ରକୃତରେ ଇଣ୍ଟରନାଲ୍ ଅର୍ଗାନ୍ ଠିକ୍ ଅଛି କି ନାହିଁ।
ହୁଁ ହୁଁ।
ବିଲକୁଲ, ଶରତ ଅଛନ୍ତି ନବରଙ୍ଗପୁରରୁ। ଶରତ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ ଶରତ ବାବୁ, କୁହନ୍ତୁ।
ମ୍ୟାଡ଼ାମ, ମୋର 2018ରୁ ଲିଭର ପ୍ରୋବ୍ଲେମଟା ରହିଯାଇଛି।
ଆଜ୍ଞା।
ହେଲେ ମୋର ଆଖିର ହଳଦିଆ ଅଂଶ ଏଯାଏ କମିନି କି ୟୁରିନ୍ ବି ବେଳେ ବେଳେ ହଳଦିଆ ହିଁ ଯାଉଛି।
ଆଚ୍ଛା ସାର୍।
ଦେଖନ୍ତୁ, ଯଦି 2016ରୁ ଆପଣଙ୍କ ଲିଭର ପ୍ରୋବ୍ଲେମ୍ ଅଛି ପସିବଲି ଏବଂ ଆପଣଙ୍କ ଜଣ୍ଡିସ୍ କମୁନାହିଁ, ଆପଣଙ୍କର କ୍ରନିକ୍ ଲିଭର ଡିଜିଜ୍ ଅଛି। କାରଣ ଯେତେବେଳେ ଜଣ୍ଡିସ୍ 6 ମାସରୁ ଅଧିକା କୌଣସି ଶରୀରରେ ରହୁଛି, ଆମେ ତାକୁ କ୍ରନିକ୍ ଲିଭର ଡିଜିଜ୍ କହୁଛୁ। ତେଣୁ ବର୍ତ୍ତମାନ ଆପଣଙ୍କର ରହୁଛି ପ୍ରସଙ୍ଗ ରହୁଛି ଯେ ଆପଣଙ୍କର ଅଲ୍ଟ୍ରାସୋନୋଗ୍ରାଫି, ଏଣ୍ଡୋସ୍କୋପି ଏବଂ ଲିଭର ଫଙ୍କସନ୍ ଟେଷ୍ଟ ଏବଂ viral marker, in particular hepatitis B ଏବଂ ସି, ଏଇ ମାର୍କରର ଆପଣଙ୍କର ଯେଉଁ ରେଜଲ୍ଟ ଅଛି ସେଇଟା ଆମେ ଜାଣିପାରିଲେ ଆମେ କିଛି ଇଏ କରିପାରିବୁ। ଏବଂ ଦ୍ୱିତୀୟ ଜିନିଷ ରହୁଛି, ଯଦି ଆପଣ କ୍ରନିକ୍ ଲିଭର ଡିଜିଜ୍ ଅଛି, କେଉଁ କାରଣ ପାଇଁ ହେଇଛି? ଯଦି ଆପଣ ଅତ୍ୟଧିକ ମଦ୍ୟପାନ କରନ୍ତି ତା ପାଇଁ ହେଇପାରେ, କିମ୍ବା ଆପଣଙ୍କ ଯଦି ଡାଇବେଟିସ୍ ରହୁଛି, ଓବେସିଟି ରହୁଛି, ଓଭରୱେଟ୍ ରହୁଛନ୍ତି, ତାହେଲେ ନାସ୍ ରିଲେଟେଡ୍ ହେଇପାରେ, କିମ୍ବା ଯଦି ହେପାଟାଇଟିସ୍ ବି କି ସି ରହୁଛି ତାହା ଦ୍ୱାରା ମଧ୍ୟ ହେଇପାରେ, କିମ୍ବା କ୍ରିପ୍ଟୋଜେନିକ୍ ହେଇପାରେ। ତେଣୁ ଆମେ ସମ୍ପୂର୍ଣ୍ଣ ରୂପେ କାରଣ ପ୍ରଥମେ ଜାଣିବା ଆବଶ୍ୟକ। ଏବଂ ଯଦି ଆପଣଙ୍କର ଜଣ୍ଡିସ୍ ରହୁଛି, ଆପଣ ଆମ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ମାନଙ୍କ, ହେପାଟୋଲୋଜିଷ୍ଟ ମାନଙ୍କ ପରାମର୍ଶ ନିଅନ୍ତୁ ଏବଂ ମେଡ଼ିସିନ ଖାଆନ୍ତୁ। ଇନ୍ ପର୍ଟିକୁଲାର ଗୋଟେ UDCA ବୋଲି ଅଛି, ursodeoxycholic acid, 300 milligram ଦିନକୁ 3 ଥର ଖାଇଲେ ଜଣ୍ଡିସ୍ର ମାତ୍ରା କମିପାରେ। ବଟ୍ ଯଦି କ୍ରନିକ୍ ଲିଭର ଡିଜିଜ୍ ଅଛି, ଆପଣଙ୍କର ଜଣ୍ଡିସ୍ ପ୍ରାୟତଃ ଶରୀରରେ ଜୀବନ ସାରା ରହିବାର ସମ୍ଭାବନା ବହୁତ ଅଧିକ।
ବିଲକୁଲ ସାର୍, ଏବଂ ଆଗକୁ ମଧ୍ୟ ଆମେ ଆଲୋଚନା କରିବା, କାହିଁକିନା ଅନେକ ଗୁଡ଼ିଏ କଲର ମଧ୍ୟ ଅପେକ୍ଷା କରିଥିବେ ଆପଣଙ୍କ ସହିତ କଥା ହେବା ପାଇଁ। ଏବଂ ବଡ଼ କଥା ହେଲା କି ୟା ଭିତରେ ହେପାଟାଇଟିସ୍ ବି କଥା ଆସିଲାଣି ଏବଂ ତା ସହିତ ପେଟର ବି ପେଟଜନିତ ସମସ୍ୟା ବି ଏବେ ଅନେକ ଆମେ ଦେଖୁଛନ୍ତି, ବିଶେଷ କରି ଛୋଟ ପିଲା ଯେତେବେଳେ ସିଜନ୍ ଚେଞ୍ଜ ହେଉଛି ସେ ସମୟରେ ଆମେ ଦେଖୁଛନ୍ତି, ଏବଂ ପିଲାମାନଙ୍କର କିଛି ଅଭ୍ୟାସ ଯଦି ରହିଯାଉଛି, ନଖ କାମୁଡ଼ିବା ବା ପାଟିରେ ହାତ ପୁରେଇବା, ଇଏ ବି ଗୋଟେ ଲିଡ୍ କରୁଛି। ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ତ ରହୁଛି। ବର୍ତ୍ତମାନ ଦୁଇ ଜଣ କଲର ଆମ ସହିତ ରହିଲେଣି। ଆମ ସହିତ ଉଦୟ ବାରିକ ମହାରାଷ୍ଟ୍ରରୁ ରହୁଛନ୍ତି ଏବଂ ଚନ୍ଦନ ଆମ ସହିତ କେନ୍ଦ୍ରାପଡ଼ାରୁ ରହୁଛନ୍ତି। ପ୍ରଥମେ ଉଦୟ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ମ୍ୟାଡ଼ାମ, ସ୍ୱାଗତ।
ଆଜ୍ଞା।
ମ୍ୟାଡ଼ାମ, ମୋର ବହୁତ ଦିନ ହେଲା ଗ୍ୟାସ୍ ପ୍ରୋବ୍ଲେମ ରହୁଛି।
ଆଜ୍ଞା।
ଆଉ ବହୁତ ବାର ବି ମୁଁ ଟ୍ରିଟମେଣ୍ଟ କରିସାରିଲିଣି, ବହୁତ ଆଡ଼େ ଟ୍ରିଟମେଣ୍ଟ କରିସାରିଲିଣି, କିନ୍ତୁ କିଛି ହଲ ମିଳୁନି।
ଆଜ୍ଞା ସାର୍।
ଆଉ ଏଣ୍ଡୋସ୍କୋପି ସୋନୋଗ୍ରାଫି ବହୁତ ବାର କରିସାରିଲିଣି।
ହଁ, ଠିକ୍ ଅଛି, ଆମେ ପରାମର୍ଶ ନେଇଯିବା ସାର୍ଙ୍କ ଠାରୁ।
ଆଚ୍ଛା ଦେଖନ୍ତୁ ଉଦୟ ବାବୁ, ଆପଣଙ୍କର ଯଦି ବହୁତ ଦିନ ହେଲା ଗ୍ୟାସ୍ ସମସ୍ୟା ରହୁଛି, ପ୍ରଥମେ ଆମେ ଜାଣିବା ଆବଶ୍ୟକ ଯେ ଆପଣଙ୍କର ଗ୍ୟାସ୍ ସମସ୍ୟା କ'ଣ ପାଇଁ ହେଇଛି। ଆପଣଙ୍କର ଏଣ୍ଡୋସ୍କୋପି ତ ବହୁତ ଥର ହେଇଛି, ଅଲ୍ଟ୍ରାସୋନୋଗ୍ରାଫି ହେଇଛି କି ନାହିଁ। କିନ୍ତୁ ଯଦି ଗ୍ୟାସ୍ ସମସ୍ୟା ଆପଣଙ୍କର ବହୁତ ଦିନ ହେଲା ଶରୀରରେ ରହିଛି, ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି ମିନିମମ୍ ଗୋଟିଏ CCT, ମାନେ contrast enhanced CT scan abdomen and ପେଲଭିସ୍ର କରିଦିଅନ୍ତୁ। କାରଣ ବହୁତ ସମୟରେ ଆମର ଯଦି କୋଲନ୍ ବା ଇଣ୍ଟେଷ୍ଟାଇନ୍ ଆଫେକ୍ଟେଡ଼ ହେଉଛି, ମାନେ କ୍ଷୁଦ୍ରାନ୍ତ ବୃହଦନ୍ତ, ସେଇଟା ଅଲ୍ଟ୍ରାସୋନୋଗ୍ରାଫି, ଇଭିନ୍ ପ୍ୟାନକ୍ରିଆସ୍ ଯେଉଁଟା ଅଗ୍ନାଶୟ ଡିଟେକ୍ଟ ହେଇପାରେନି। ତେଣୁ ସେଥିପାଇଁ ମିନିମମ୍ ଗୋଟେ CT scan ଇଏ କରନ୍ତୁ। CT scan ଯଦି କିଛି ଆବନର୍ମାଲିଟି ବାହାରୁନି, ତାହେଲେ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଆପଣ ଆମର ଯେଉଁ PPI ଅଛି, ରାବିପ୍ରାଜଲ, ଏଇଭଳି ମେଡ଼ିସିନ ଖାଇପାରିବେ ଏବଂ ତା ସହିତ ଆପଣଙ୍କ ଆଞ୍ଜାଇଟି ଓ ଡିପ୍ରେସନ୍ କରିବା ପାଇଁକି ଆପଣ ଆମିଟ୍ରିପ୍ଟିଲିନ୍, କ୍ଲିଡିନିୟମ୍ ବ୍ରୋମାଇଡ୍ ଏଭଳି ମେଡ଼ିସିନ ମଧ୍ୟ ଖାଇପାରିବେ। ତେଣୁ ମୋର ବର୍ତ୍ତମାନ ଆପଣଙ୍କୁ ଆଡ଼ଭାଇସ୍ ଯେ ଆପଣ ମିନିମମ୍ ଗୋଟେ କଣ୍ଟ୍ରାଷ୍ଟ ଏନହାନ୍ସ CT scan କରେଇ ନିଅନ୍ତୁ।
ଚନ୍ଦନ ଆମ ସହିତ କେନ୍ଦ୍ରାପଡ଼ାରୁ ରହୁଛନ୍ତି। ଚନ୍ଦନ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା ନମସ୍କାର।
4 ମାସ ଖଣ୍ଡେ ହେଇଗଲା ମ୍ୟାଡ଼ାମ, ମୋର ତଳି ପେଟଟା ବିନ୍ଧୁଛି, ବୁଝିଲେ?
ଆଜ୍ଞା।
ମୁଁ 4 ଥର ଅଲ୍ଟ୍ରାସାଉଣ୍ଡ କରିସାରିଲିଣି, ରିପୋର୍ଟ ନର୍ମାଲ। ତାପରେ ଯୋଉଟା CT ବି କରିସାରିଲିଣି ପୁରାପୁରି, ସେ ବି ନର୍ମାଲ। କିନ୍ତୁ ତଳି ପେଟ ମୋର ବିନ୍ଧୁଛି ସବୁବେଳେ, ଯୋଉଟା କି ନର୍ମାଲ, ଯୋଉ ବିନ୍ଧାଟା କି ମତେ ଅସ୍ତବ୍ୟସ୍ତ କରୁନି, ନର୍ମାଲ ବିନ୍ଧା, କିନ୍ତୁ ଶୋଇ ରହିଲେ ପୁଣି ସେ ବିନ୍ଧାଟା ମତେ ଲାଗୁନି।
ଠିକ ଅଛି ଚନ୍ଦନ ବାବୁ, ଆମେ ପରାମର୍ଶ ନେଇଯିବା।
ଚନ୍ଦନ ବାବୁ ଦେଖନ୍ତୁ, ଆପଣଙ୍କର CT scan ବି କରିଦେଇଛନ୍ତି ଯେଉଁଟାକି ନର୍ମାଲ ଆସୁଛି। ଏଇଠି କହି ରଖୁଛି, ଆପଣ ଯଦି ବେଳେବେଳେ ଯଦି ଆମର ୟୁରିନ୍ ଇନଫେକ୍ସନ୍ ରୁହେ ତାହେଲେ ମଧ୍ୟ ତଳିପେଟ ବିନ୍ଧିବ ଏବଂ ବେଳେବେଳେ ଯଦି ଆପଣ କୋଲନ୍ ପର୍ଟିକୁଲାର ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ ଆଫେକ୍ଟେଡ୍ ରହିବ ତାହେଲେ ମଧ୍ୟ ଆପଣଙ୍କ ତଳିପେଟ ବିନ୍ଧିବ। ଦ୍ୱିତୀୟ ପ୍ରଥମତଃ ରହୁଛି
ୟୁରିନ୍ ପାଇଁ ମୁଁ ଟେଷ୍ଟ କରିଥିଲି, ସେ ବି ସାର୍ ନର୍ମାଲ ଅଛି, ଯୋଉଟା କି ମୋର 4-5 ମାସ ହେଇଗଲା ମୁଁ ଆଦେହରେ ପୁରାପୁରି କଷ୍ଟ ପାଉଛି, ଯୋଉଟା କି ଯୋଉ କଷ୍ଟଟା ନର୍ମାଲ କଷ୍ଟ, କିନ୍ତୁ ମତେ ଗୋଟେ କଣ୍ଟିନ୍ୟୁ ଗୋଟେ ପେଟ ଭିତରେ ଗୋଟେ ହାଲକା ଦରଜ ରହୁଛି।
ଆପଣଙ୍କର ୟୁରିନ୍ କଲଚର ସେନ୍ସିଟିଭିଟି ନର୍ମାଲ ଅଛି ନା ରୁଟିନ୍ ମାଇକ୍ରୋସ୍କୋପିକ୍ ନର୍ମାଲ ଅଛି?
ନା, କିନ୍ତୁ ମୋର ପ୍ରୋଷ୍ଟେଟ୍ ପ୍ରୋବ୍ଲେମ ବାହାରିଥିଲା ନର୍ମାଲ, ଯୋଉଟା କି ନର୍ମାଲ ଥିଲା। ମୁଁ ଯେତେବେଳେ ନେକ୍ସଟ ଟାଇମ୍ 2 ମାସ ପରେ ଟେଷ୍ଟ କଲି, ସେଟା ପୁଣି ନର୍ମାଲ ହେଇଗଲା ମୋର।
ଆପଣ କଲଚର କରିଛନ୍ତି କି? ୟୁରିନ୍ କଲଚର କରିଛନ୍ତି ନା କରିନାହାନ୍ତି?
ନା, ମୁଁ ସେଟା କରିନି।
ଏକ୍ଜାକ୍ଟଲି, ୟୁରିନ୍ କଲଚର କରିନିଅନ୍ତୁ, କାରଣ ବହୁତ ସମୟରେ ଯଦି କଲଚରରେ ଇନଫେକ୍ସନ୍ ରହୁଛି ତାହେଲେ ତଳିପେଟ ଦରଜ ରହିବ। ଏବଂ ଯଦି ତା ଦେହରେ ବି କିଛି ବାହାରୁନି, ତାହେଲେ ମିନିମମ୍ ଗୋଟେ କଲୋନୋସ୍କୋପି କରେଇ ଦିଅନ୍ତୁ, ପର୍ଟିକୁଲାର ଗୋଟେ ଡିଷ୍ଟାଲ କଲୋନୋସ୍କୋପି କରେଇ ନିଅନ୍ତୁ। ବେଳେବେଳେ ଯଦି ଅନ୍ତ୍ରନଳୀରେ କିଛି ଇନଫେକ୍ସନ୍ ହୁଏ, ତାହେଲେ ମଧ୍ୟ ତଳିପେଟର ଦରଜ ରହିବ।
ଆଜ୍ଞା।
ବିଲକୁଲ। ଆମ ସହିତ ମନୋରଞ୍ଜନ ବାବୁ ରହୁଛନ୍ତି, ପୁରୀରୁ କଲ୍ କରିଛନ୍ତି। ମନୋରଞ୍ଜନ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
ନମସ୍କାର।
ଆଜ୍ଞା।
ନମସ୍କାର।
ସାର୍, ଆକ୍ଚୁଆଲି ମୋର ଏମିତି ବାରମ୍ବାର ପେଟ ଏମିତି ଗ୍ୟାସ୍ ହୁଏ। ଗ୍ୟାସ୍ ହେଇକି ମଧ୍ୟ ସେଟାକୁ ମେଡ଼ିସିନ ଖାଇକି ମୁଁ କମେଇଥିଲି। ମୋର ପୂର୍ବରୁ ଏଣ୍ଡୋସ୍କୋପି ଦୁଇଥର ହେଇସାରିଛି ଏବଂ କଲୋନୋସ୍କୋପିଟା ହେଇଥିଲା ଗୋଟେ ଥର ଏବଂ ଅଲ୍ଟ୍ରାସାଉଣ୍ଡ ମଧ୍ୟ କରିଛି ନୀଳାଚଳ ଯୋଉ ନର୍ସିଂ ହୋମ୍ ଯାଇକି।
ହୁଁ ହୁଁ
ତାପରେ ଡକ୍ଟରଙ୍କ କନସଲ୍ଟରେ ମେଡ଼ିସିନ ଖାଇକି ଭଲ ହେଇଥିଲା। ଏଇଟା 2012 କଥା କହୁଛି। ତାପରେ କଣ୍ଟିନ୍ୟୁସଲି ଭଲ ଥିଲା। ଏବେ 2-3 ବର୍ଷ ହେଲା ପୁଣି ଏଗେନ୍ ସେଇ ଯୋଉ ପ୍ରୋବ୍ଲେମ ବାହାରୁଛି, ଯାହାଫଳରେ କି ମତେ ଟିକେ ତଳି ପେଟଟା ଦରଜ ରହୁଛି। ତଳି ପେଟଟା ମାନେ ଯେମିତିକି ଗୋଟେ କ'ଣ ରହିଯାଉଛି, ଭାରି ଭାରି ଲାଗୁଛି ଏଭିନ୍ ଆଫ୍ଟର ଲାଟ୍ରିନ୍। ତାପରେ ମଧ୍ୟ ପେଟ ଦି ସାଇଡ୍, ତଳର ଦି ସାଇଡ୍ଟା, ଯୋଉ ଆମର ଦି ପଟ ଯୋଉଟା ଆମେ ଭାବୁ ବୋଧେ କିଡନୀ କଣ, ସେଇ ଦି ସାଇଡ୍ଟା ଟିକେ ଟିକେ କାଟି କାଟି ହଉଛି। ଏବଂ ଆସ୍ତେ ଆସ୍ତେ ସେଇଟା କିଛି ସମୟ ଗଲା ପରେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଉଛି, ପେଟ ଭିତରେ ଗୁଡୁ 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 ଟାଇପ୍ର, ଏଇ ଟାଇପ୍ର କିଛି ଗୋଟେ ମାନେ ପାଣି ବଏଲିଂ ହେଲା, ସେଇ ଟାଇପ୍ର ସାଉଣ୍ଡ କ୍ରିଏଟ୍ ମଧ୍ୟ ହଉଛି ଏବଂ ସେଇଟା ମତେ ଟିକେ ପ୍ରୋବ୍ଲେମ ଲାଗୁଛି। ଏବଂ ଏବେ 2-3 ଦିନ ହେଲା ଟିକେ ଦେଖୁଛି ୟୁରିନ୍ଟା କାହିଁ ମତେ ଟିକେ ଅବାଗିଆ ଲାଗୁଛି। ୟୁରିନ୍ ହେଇସାରିଲା ପରେ ମତେ ଲାଗୁଛି ଯେମିତି ୟୁରିନ୍ କିଛି ରହିଯାଇଛି କି, ଏଇଟା ଗୋଟେ ପ୍ରୋବ୍ଲେମ। ଏବଂ ମଧ୍ୟ ସାର୍, ଏଇଟା ମଧ୍ୟ ମୁଁ ଫାଷ୍ଟ ଫୁଡ ମଧ୍ୟ ଖାଏ ନାହିଁ, ଜଙ୍କ ଫୁଡ ବିଲକୁଲ ଛୁଏଁ ନାହିଁ, ଆଉ ଆଲକୋହଲ ମଧ୍ୟ ନିଏ ନାହିଁ, ନୋ ସ୍ମୋକିଂ, କୌଣସି ତମ୍ବାକୁ ମଧ୍ୟ ସେବନ ନାହିଁ। ଘରୋଇ ଖାଦ୍ୟ ଖାଏ। ରାତିରେ ଖାଏ ମୁଁ ରୁଟି ସନ୍ତୁଳା, ସକାଳେ ଖାଏ କ୍ଷୀର ରୁଟି, ମଝିରେ ଭାତ ଡାଲି ଭଜା। ତା ସତ୍ତ୍ୱେ ମଧ୍ୟ ସାର୍ ଏଇ ପ୍ରୋବ୍ଲେମଟା ହଉଛି। ସାର୍, କ'ଣ ଏହାର ପ୍ରୋବ୍ଲେମଟା ଟିକେ?
ହଁ, ଦେଖନ୍ତୁ, ଆପଣଙ୍କ ତଳିପେଟ ଯଦି ଆଫେକ୍ଟେଡ଼ ରହୁଛି, ତଳିପେଟ ବିନ୍ଧା ରହୁଛି, ଇନ୍ ପର୍ଟିକୁଲାରଲି ଆଇଦର ୟୁରିନ୍ ଯେଉଁ ଆମେ କହୁଛେ ବ୍ଲାଡର ଜାତୀୟ ସମସ୍ୟା, ପ୍ରୋଷ୍ଟେଟ୍ କିମ୍ବା ୟୁରିନ୍ ଇନଫେକ୍ସନ୍ ସମସ୍ୟା ହେଇପାରେ କିମ୍ବା ଅନ୍ତ୍ରନଳୀ ସମସ୍ୟା ହେଇପାରେ। ତେଣୁ ଆପଣଙ୍କର ମୁଁ ଦୁଇଟା ଆଡ଼ଭାଇସ୍ କରିବି, ଗୋଟିଏ କଲୋନୋସ୍କୋପି କରେଇ ନିଅନ୍ତୁ ଆଉ ଗୋଟେ ୟୁରିନ୍ କଲଚର ସେନ୍ସିଟିଭିଟି କରେଇ ନିଅନ୍ତୁ। ଇଭେନ୍ ଯଦି ତା ଦେହରେ କିଛି ନ ବାହାରୁଛି, ତାହେଲେ ମିନିମମ୍ ଗୋଟେ କଣ୍ଟ୍ରାଷ୍ଟ ଏନହାନ୍ସ ସିଟି ସ୍କାନ୍ ପେଲଭିସଟା କରେଇ ନିଅନ୍ତୁ, କାରଣ ଆପଣଙ୍କର ଯାହା ବି ଇନଫେକ୍ସନ୍ ଥିବ ତାହା ଏଇ ପରୀକ୍ଷା ଦ୍ୱାରା ହିଁ ଜଣାପଡ଼ିବ ଏବଂ ତାପରେ ଆମେ ଟ୍ରିଟମେଣ୍ଟ ଦେଇପାରିବା।
ଜ୍ଞାନେନ୍ଦ୍ର ସାର୍ ରହୁଛନ୍ତି ବାଲେଶ୍ୱର, ଆଉ ଜଣେ କଲର। ଜ୍ଞାନେନ୍ଦ୍ର ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ ଆପଣ, ତାପରେ ପ୍ରଶ୍ନ ରଖନ୍ତୁ।
ଭଲ୍ୟୁମଟା କମ୍ କରିଦିଅ। ସାର୍ ନମସ୍କାର।
ନମସ୍କାର।
ନ୍ୟୁଜ୍ ସେଭେନକୁ ମଧ୍ୟ ଧନ୍ୟବାଦ।
ଆଜ୍ଞା।
ମୁଁ ସକାଳେ ଯାହା ଖାଉଛି ଜଳଖିଆ, ସେ ସବୁ ଦିନ ଗୋଟେ ବେଳେ ଠିକ ଭୋକ ଲାଗୁଛି, କିନ୍ତୁ ଗୋଟେ ବେଳେ ଯେତିକି ଏ 2ଟା ବେଳେ, 1ରୁ 2ଟା ଭିତରେ ଯୋଉଟା ଖାଉଛି, ସେଟା ପେଟ ଫାମ୍ପି ରହୁଛି, ରାତିରେ ଆଉ ଭୋକ ଲାଗୁନି ଆଉ ଗ୍ୟାସ୍ କ'ଣ ଟିକେ ଲାଗୁଛି। କ'ଣ କଲେ ମତେ ରାତିରେ ଟିକେ ଭୋକ ଲାଗିବ ଏବଂ ମୁଁ ଟିକେ ଖାଇପାରିବି ରାତିରେ?
ଦେଖନ୍ତୁ,
ଆଉ ସନ୍ଧ୍ୟାବେଳେ ମୁଁ ଟିକେ କ୍ଷୀର ପିଏ। ଏଇଟା ମୋର ପ୍ରୋବ୍ଲେମ, ଆଉ କିଛି ଆଉ ହଜମ ଫଜମ ସବୁ ଠିକ ହେଉଛି, କିଛି ଅସୁବିଧା ହଉନି। କିନ୍ତୁ ମୁଁ ଯେଟା ଖାଉଛି ଦିନ 2ଟା ବେଳେ, ସେଟା ମୋ ପେଟ ଫାମ୍ପି ରହୁଛି, ରାତି 9ଟା ପର୍ଯ୍ୟନ୍ତ ପେଟ ରହୁଛି, ଆଉ ରାତିରେ ମୁଁ କିଛି ଖାଇପାରୁନି।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଯଦି ଦିନ ଦ୍ୱିପହର ବେଳେ ଆପଣଙ୍କର ବେଶୀ ଅସୁବିଧା ରହୁଛି, ତାହେଲେ ପସିବଲି ବେଳେବେଳେ ଅନ୍ତ୍ରନଳୀରେ ଆମେ ଗୋଟେ କହୁଛୁ ସ୍ମଲ୍ ଇଣ୍ଟେଷ୍ଟାଇନାଲ ବ୍ୟାକ୍ଟେରିଆଲ ଓଭରଗ୍ରୋଥ୍, ସେଥିପାଇଁ କି ଆମେ ଗୋଟେ ମେଡ଼ିସିନ ମଧ୍ୟ ନେଉ, ସେଟା ପରୀକ୍ଷା ମଧ୍ୟ ଆମେ କରୁ। ଗୋଟେ ରିଫାକ୍ସିମିନ୍ ଟାବଲେଟ୍ ଅଛି, ରିଫାଗାଟ୍ 400, ଏଇଟା ଆମେ ଦିନକୁ 3 ଥର 14 ଦିନ ଖାଇ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଗ୍ୟାସ୍ ସମସ୍ୟା ବହୁତ କମିଯିବ। ଏବଂ ଯଦି ଗ୍ୟାସ୍ ରହୁଛି, ଆପଣ ମିନିମମ୍ ଗୋଟେ PPI, ଯେଉଁ ପ୍ୟାଣ୍ଟୋପ୍ରାଜଲ ରାବିପ୍ରାଜଲ ଗ୍ରୁପ୍ର ଡ୍ରଗ୍, ତା ସହିତ ଆପଣଙ୍କର ଲିଭୋସଲପ୍ରାଇଡ୍ ଗ୍ରୁପ୍ର ଡ୍ରଗ୍, ତେଣୁ ପର୍ଟିକୁଲାର ପ୍ୟାନେଲ୍, ରାଜୋଲ, ଯେକୌଣସି ମେଡ଼ିସିନ ସକାଳୁ ଗୋଟିଏ ଗୋଟିଏ ଖାଲି ପେଟରେ 6 ସପ୍ତାହ ବ୍ୟବହାର କରନ୍ତୁ ଏବଂ ମିନିମମ୍ ଆପଣ ଦୁଇଟି ପରୀକ୍ଷା, ଗୋଟେ ଅଲ୍ଟ୍ରାସୋନୋଗ୍ରାଫି, ଗୋଟେ ଏଣ୍ଡୋସ୍କୋପି, ଏଇଟା କରେଇ ନେବା ଆବଶ୍ୟକ।
ସାର୍, ଅନେକ ସମୟରେ ଲୋକଙ୍କର ଯେମିତିକି ପେଟ ଫାମ୍ପିବା କଥା କହିଲେ, କିଛି ବି ଖାଦ୍ୟ ଖାଆନ୍ତୁ ନା କାହିଁକି, ଟାଇମଲି ଖାଇବେ, ଘରୋଇ ଖାଦ୍ୟ ଖାଇଲେ ବି ପେଟ ଫୁଲିକିରି ରହେ ବହୁତ ସମୟ ପର୍ଯ୍ୟନ୍ତ ଏବଂ ଛାତିର ଜଳାପୋଡ଼ା ବି ସେଥିରେ ବେଳେବେଳେ ଆଡ଼୍ ହୁଏ, ବେଳେବେଳେ ହୁଏ ନାହିଁ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ପେଟ ଫୁଲିକି ରହେ, ଟିକେ ଅସହ୍ୟ ମଧ୍ୟ ଲୋକ ଲାଗିଥାଏ ଲୋକମାନଙ୍କୁ। ସାର୍, ସିଏ କ'ଣ ପାଇଁ ହୁଏ ଏବଂ ତାକୁ ଜାଣିବା ପାଇଁ ଆମକୁ କୌଣସି ଟେଷ୍ଟ ସ୍ପେସିଫିକ୍ କରିବା ପାଇଁ ପଡ଼ିବ କି ନା ଆମେ ମେଡିସିନ୍ସ ଖାଇକି ତାକୁ କଣ୍ଟ୍ରୋଲ କରିପାରିବା?
ନିଶ୍ଚିତ ରୂପେ ମୁଁ ଏଠି କହି ରଖିବି, ପେଟ ରୋଗକୁ ଆମେ କେବେ ହାଲକା ଭାବରେ ନେବା ଆବଶ୍ୟକ ଉଚିତ ନୁହେଁ। ଯଦି ପେଟ ରୋଗର ଆମେ ଠିକ୍ ଭାବେ ଟ୍ରିଟମେଣ୍ଟ ନ କରିପାରିବା, ଠିକ୍ ଭାବେ ଡାୟଗ୍ନୋସିସ୍ ନ କରିବା, ତାହେଲେ ବହୁତ ସମୟରେ ପେଟ ରୋଗ ଦ୍ୱାରା ମଧ୍ୟ ଲୋକମାନେ ଆଫେକ୍ଟେଡ଼ ହେଇଯାଆନ୍ତି। ଇନ୍ ପର୍ଟିକୁଲାରଲି କହି ରଖିବି, କ୍ୟାନ୍ସର ଗୋଟେ ବହୁତ ମାରାତ୍ମକ, ଯେଉଁଟାକି ପେଟ cancer, particular stomach cancer, pancreas cancer, colon cancer. ତେଣୁ ଯେକୌଣସି ଆମର ଯଦି ପେଟ ଗ୍ୟାସ୍ ସମସ୍ୟା ରହୁଛି, ଆମେ ଯଦି 6 ସପ୍ତାହ ଭିତରେ ମେଡ଼ିସିନ ଖାଇକି ଯଦି ଇମ୍ପ୍ରୁଭ୍ ନ ହେଉଛି, ମିନିମମ୍ ପ୍ରଥମେ ଅଲ୍ଟ୍ରାସୋନୋଗ୍ରାଫି ଓ ତାପରେ ଏଣ୍ଡୋସ୍କୋପି ଏବଂ ଯଦି 6 ମାସରୁ ଅଧିକା ରହୁଛି, minimum contrast enhanced CT scan abdomen and pelvis କରାଇ ନେବା ଆବଶ୍ୟକ।
ସାର୍, ସାର୍, ଅନେକ ସମୟରେ ମୁଣ୍ଡ ବିନ୍ଧିବା ବି ସେଥିରେ ଆଡ୍ ହେଇଯାଇଥାଏ। ଯଦି ଧରନ୍ତୁ କୌଣସି କାରଣରୁ ଏସିଡିଟି ହେଇଯାଉଛି ବା ଗ୍ୟାସ୍ ହେଇଯାଉଛି ଖାଦ୍ୟ ଖାଇଲା ପରେ, ତାହେଲେ ବହୁତ ଜଣଙ୍କର ମୁଣ୍ଡ ଅଳ୍ପ ବିନ୍ଧିଥାଏ ବା ବାନ୍ତି ପର୍ଯ୍ୟନ୍ତ କଥା ଯାଇଥାଏ। ଅନେକ ଲୋକଙ୍କର ଇଏ ଟିକେ ହେଭି ହେଡେକ୍ ଆରମ୍ଭ ହୋଇଯାଇଥାଏ। ସାର୍, ସେ କ'ଣ ପାଇଁ ହୁଏ, ସେ ସମୟରେ କେମିତି ମୁକାବିଲା କରିବେ?
ଏକ୍ଜାକ୍ଟଲି, ମୁଁ ଏଠି କହି ରଖିବି, ଆମର ଗୋଟେ ଗଟ୍ ବ୍ରେନ୍ ଆକ୍ସିସ୍ ଅଛି। ଆମର ଯେଉଁ ଶରୀରରେ ଯେଉଁ ପାକସ୍ଥଳୀ, ଅନ୍ତ୍ରନଳୀ ରହୁଛି, ତାର କନେକ୍ସନ୍ ରହୁଛି, ନ୍ୟୁରୋଜେନିକ୍ କନେକ୍ସନ୍ ରହୁଛି ବ୍ରେନ୍ ସହିତ। ସେଥିପାଇଁ ଯେତେବେଳେ ଏକ୍ସେସ୍ ଏସିଡ଼ିଟି ହେଇଯାଉଛି କି ଗ୍ୟାସ୍ ହେଇଯାଉଛି, ବ୍ରେନ୍ ବି ଆଫେକ୍ଟେଡ଼ ହେଇଯାଉଛି ଏବଂ ବ୍ରେନ୍ର ଯେଉଁ ଭେସଲ୍ସ ରହୁଛି, ସେଇଟା ଡାଇଲେଟ୍ ହେଇକି ହେଡ଼ାକ୍ କରୁଛି। ତେଣୁ ଯଦି ଆମେ ଏସିଡ଼ିଟି କମେଇ ଦେଇପାରିବା PPI, ପ୍ୟାଣ୍ଟୋପ୍ରାଜଲ ଭରିକା ଗ୍ରୁପ୍ର ମେଡ଼ିସିନ ଖାଇକି, ତାହେଲେ ହେଡ଼ାକ୍ ମଧ୍ୟ ବହୁତ ସମୟ ପ୍ରଶମିତ ରହୁଛି।
ସାର୍, ଆମେ କେତେ ଦିନ ପର୍ଯ୍ୟନ୍ତ ଖାଇପାରିବା? ଧରନ୍ତୁ ଜଣଙ୍କୁ କଣ୍ଟିନ୍ୟୁଅସଲି ରହୁଛି ଏ ପ୍ରକାର ଏସିଡିଟିର ବା ଗ୍ୟାସ୍ର ପ୍ରୋବ୍ଲେମ୍ ରହୁଛି, ସେ କେତେ ଦିନ ପର୍ଯ୍ୟନ୍ତ ଖାଇପାରିବେ ମେଡିସିନ? ଯେମିତି ମର୍ଣ୍ଣିଂରେ ଆମେ ଆଣ୍ଟାସିଡ୍ କିଛି ଖାଉଛନ୍ତି, ତ କେତେ ଦିନ ଖାଇପାରିବେ?
ଦେଖନ୍ତୁ, ପ୍ରଥମତଃ ମୁଁ କହିବି, ଆଣ୍ଟାସିଡ୍ଟା ଶରୀର ପକ୍ଷେ ହାନିକାରକ। ଆମେ ଯେଉଁ କହୁଛୁ PPI, ଆମେ କଣ୍ଟିନ୍ୟୁଅସଲି 2 ଟୁ 3 ମନ୍ଥସ୍ ଖାଇପାରିବା। ବଟ୍ 2 ଟୁ 3 ମନ୍ଥସ୍ ଭିତରେ ଯଦି ରିଲିଫ୍ ନ ହେଉଛି, ସିମ୍ପଟମ୍ ପରସିଷ୍ଟ କରୁଛି, ତାହେଲେ ନିଶ୍ଚିନ୍ତ ରୂପେ ମୁଁ ଯେଉଁ ପରୀକ୍ଷା ଗୁଡ଼ିକ କହିଲି, ଅଲ୍ଟ୍ରାସୋନୋଗ୍ରାଫି, ଏଣ୍ଡୋସ୍କୋପି, CT scan, ଏସବୁ କରେଇ ନେବା ଆବଶ୍ୟକ।
ସାର୍, କିଛି ଜଣ ମେଡିସିନ କଣ୍ଟିନ୍ୟୁ କରିନଥାନ୍ତି। ଯେତେବେଳେ 2-3 ଦିନରେ ଥରେ ଗ୍ୟାସ୍ର ପ୍ରୋବ୍ଲେମ୍ ହେଲା, ଖାଇଦିଅନ୍ତି ମେଡିସିନ, ତାପରେ ବନ୍ଦ କରିଦିଅନ୍ତି ଟିକେ ରିଲିଫ୍ ପାଇଲେ। କିନ୍ତୁ ୟାର ଟ୍ରିଟମେଣ୍ଟର ପ୍ରୋସେସ୍ କ'ଣ ସାର୍? ଆଣ୍ଟାସିଡ୍ରେ ଯଦି ଆମେ ଖାଇବା, 2 ମାସ ପର୍ଯ୍ୟନ୍ତ ଆମେ ଖାଇପାରିବା। ଡକ୍ଟର୍ସଙ୍କର କହିବା କଥା କି ୟାକୁ ଆମେ ଲମ୍ବା ସମୟ ପର୍ଯ୍ୟନ୍ତ ଖାଇପାରିବା ନାହିଁ, କିନ୍ତୁ ଟାଇମିଂ କେତେ ତଥାପି ଯେଉଁଟା ରହିବ, ଯାହାକୁ ତାପରେ କି ଆମେ ଦେଖିବା କି ଆମର କମୁନାହିଁ, ଆମେ ଫର୍ଦର ଟେଷ୍ଟ ପାଇଁ ଯିବା ସାର୍?
ଏକ୍ଜାକ୍ଟଲି, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଲେ। ପ୍ରଥମ କଥା କହିବି, ଆମର ଯେଉଁ ଗ୍ୟାସ୍ ହେଉଛି, ଏସିଡ଼ିଟି ରହୁଛି, ତାହା ଆମର ଯେଉଁ ଖାଦ୍ୟ ପଦାର୍ଥ ଆମେ ଖାଉଛେ ତାର ଯେଉଁ ଅନିୟମତା ରହୁଛି ଏବଂ ଆମେ ଯେଉଁ ଖାଦ୍ୟ ଖାଉଛେ ସୁଷମ ଖାଦ୍ୟ ଖାଇପାରୁନେ, ବହୁତ ସମୟ ଆଡଲ୍ଟରେଟେଡ୍ ଫୁଡ଼୍ ଖାଉଛେ, ଫାଷ୍ଟଫୁଡ଼୍ ଖାଉଛେ ଏବଂ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍। ତେଣୁ ପ୍ରଥମେ ଆମେ ଆମର ଯେଉଁ ଖାଦ୍ୟ ପଦାର୍ଥ ଖାଉଛେ ତାକୁ ସଠିକ୍ ଭାବରେ ସଠିକ୍ ସମୟରେ ନେବା, ମାନେ ପ୍ରତି 4-5 ଘଣ୍ଟାରେ ଆମେ ଅଳ୍ପ ଅଳ୍ପ କରି ଅଧିକ ଥର ଖାଇବା। ଦ୍ୱିତୀୟ ଜିନିଷ ହେଲା, ଖାଇବା ସମୟରେ ଆମେ ପାଣି ପିଇବା ନାହିଁ। ଖାଇବାର ଅଧଘଣ୍ଟା ପରେ ପାଣି ପିଇବା ଏବଂ ରାତିରେ ଯେତେବେଳେ ଆମେ ଶୋଇବାକୁ ଯାଉଛେ, ମିନିମମ୍ ଖାଇବାର 2 ଘଣ୍ଟା ପରେ ଶୋଇବାକୁ ଯିବା। ଏବଂ ଯେଉଁମାନଙ୍କର ତଣ୍ଟି ପୋଡ଼ୁଛି, ଜଳା ରହୁଛି, ସେମାନେ ଆମର ଗୋଟେ GERD pillow ରହୁଛି କିମ୍ବା ଆମର ଯେଉଁ ହେଡ଼୍ ଏଣ୍ଡ ରହୁଛି, ସେଇଟାକୁ ଦୁଇଟା ତିନୋଟା ତକିଆ ଦେଇକି ଆମେ ଶୋଇବା। ଆଉ ତୃତୀୟ ଜିନିଷ ରହୁଛି, ଏଇ ଯେଉଁ ଆମେ କହିଲେ ଗ୍ୟାସ୍ ବଟିକା ଯେଭଳି PPI ପରିକା ବହୁତ ଅଧିକା ଦିନ ଆମେ ବ୍ୟବହାର କରିବା ଠିକ୍ ନୁହେଁ। ଆମେ ତାକୁ 2 to 3 months use କରିପାରିବା ଏବଂ ଯେତେବେଳେ ଆମେ ସେ ବଟିକା ନେଉଛେ, ରାବିପ୍ରାଜଲ, ପ୍ୟାଣ୍ଟୋପ୍ରାଜଲ, ସକାଳେ ଖାଇବାର ଅଧଘଣ୍ଟା ପୂର୍ବରୁ ନେବା। ଏବଂ ଚତୁର୍ଥ ଜିନିଷ ରହିଲା, ଯଦି ଆମର କିଛି ସିମ୍ପଟମ୍ ଦେଖାହେଉଛି, ଯେମିତିକି ରକ୍ତବାନ୍ତି ହେବା, କଳା ଝାଡ଼ା ହେବା କିମ୍ବା ୱେଟ୍ ଲସ୍ ହେବା କିମ୍ବା ଭୋକ କମିଯିବା କିମ୍ବା ଅଳ୍ପ ଖାଇଲେ ପେଟ ଭର୍ତ୍ତି ହେଇଯିବା, ନିଶ୍ଚିନ୍ତ ରୂପେ ଆମେ ଗୋଟେ କଣ୍ଟ୍ରାଷ୍ଟ ଏନହାନ୍ସ CT scan କରେଇ ନେବା। କାରଣ ବେଳେବେଳେ କ୍ୟାନ୍ସର ମଧ୍ୟ ଏଇଭଳି ଲକ୍ଷଣ ଦେଖାଯାଇଥାଇପାରେ କିମ୍ବା ଗ୍ୟାଷ୍ଟ୍ରିକ୍ ଅଲସର, ଡିଓଡେନାଲ ଅଲସର ମଧ୍ୟ ହେଇପାରେ।
ବିଲକୁଲ, ଗୋଟେ ମିନିମମ୍ ଟାଇମ୍ ପର୍ଯ୍ୟନ୍ତ ମେଡିସିନ ଆମେ ଖାଇବା, ତାପରେ ଯଦି କମୁ ନାହିଁ ତାହେଲେ ଆମେ ପରାମର୍ଶ ଡାକ୍ତରଙ୍କର ନେବା, ଏଇଟା ନିହାତି ଭାବରେ ଜରୁରୀ ପଡୁଛି। ଦୁଇ ଜଣ କଲର ସାର୍ ଆମ ସହିତ ରହିଲେଣି। ଅରୁଣ ଆମ ସହିତ ଜଟଣୀରୁ ରହୁଛନ୍ତି, ସତ୍ୟ ନୂଆପଡ଼ା ରହୁଛନ୍ତି। ପ୍ରଥମେ ଅରୁଣ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ ଆଜ୍ଞା। କୁହନ୍ତୁ।
କହୁଥିଲି ପରା।
ଆଜ୍ଞା।
କଥା ହଉଛି ପରା ମୁଁ।
ହ୍ୟାଲୋ।
ରିଫାଇନ୍ ଅଏଲ ଆଉ ଯୋଉ ଅଏଲ ବିଷୟରେ କିଛି ଟିକେ କହିଲେନି, କୋଉଟା ଖାଇଲେ ଭଲ?
ଆଚ୍ଛା।
ଦେଖନ୍ତୁ, ବର୍ତ୍ତମାନ ମୁଁ କହିବି ଯେ ଆମର ଯେଉଁ ରିଫାଇଣ୍ଡ ଅଏଲ୍ ରହୁଛି କି ମଷ୍ଟାର୍ଡ ଅଏଲ୍ ରହୁଛି, ତା ଭିତରେ ୟୁଜୁଆଲି ବିଶେଷ କିଛି ଡିଫରେନ୍ସ ନାହିଁ। କିନ୍ତୁ ଡିଫରେନ୍ସ ରହୁଛି ଯେ ଆପଣ କେଉଁଟାକୁ ଟଲରେଟ୍ କରିପାରୁଛନ୍ତି। ଇଭିନ୍ ଏ ବ୍ରାନ୍ ଅଏଲ୍ ମଧ୍ୟ କିଛି ଲୋକ ନେଉଛନ୍ତି, ସନଫ୍ଲାୱାର ଅଏଲ୍ ନେଉଛନ୍ତି। ତେଣୁ ଆପଣଙ୍କର ଯଦି ଡିସଲିପିଡ଼ିମିଆ ନାହିଁ, ମାନେ ପର୍ଟିକୁଲାରଲି ଯଦି ଆପଣ କୋଲେଷ୍ଟ୍ରଲ୍ ସମସ୍ୟା ନାହିଁ, ଆପଣ ଯେକୌଣସି ଅଏଲ୍ ନେଇପାରିବେ, ମଷ୍ଟାର୍ଡ ଅଏଲ୍ ମଧ୍ୟ ନେଇପାରିବେ, ସୋରିଷ ତେଲ ନେଇପାରିବେ। କିନ୍ତୁ ରିଫାଇଣ୍ଡ ଅଏଲ୍ ଅପେକ୍ଷା ଆପଣ ଯଦି ନର୍ମାଲ ମଷ୍ଟାର୍ଡ ଅଏଲ୍ ନେଇପାରୁଛନ୍ତି, ବ୍ରାନ୍ ଅଏଲ୍ ନେଇପାରୁଛନ୍ତି, that is better.
Preferable sir. ଏବେ ତ ଆଜିକାଲି ଅଲିଭ ଅଏଲର ବି ମଧ୍ୟ ୟୁଜ୍ ହେଲାଣି।
Preferable.
ସାର୍, ସତ୍ୟ ରହୁଛନ୍ତି ଆଉ ଜଣେ କଲର, ନୂଆପଡ଼ାରୁ କଲ୍ କରୁଛନ୍ତି। ସତ୍ୟ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ମୋର ହାତଟା ବହୁତ ପେନ୍ ହଉଥିଲା। ମୁଁ କ୍ୟାଲସିୟମ ବଟିକା ବି ଖାଇଲି, ଆଣ୍ଟିବାୟୋଟିକ ବି ଖାଇଲି ଆଜ୍ଞା। କିନ୍ତୁ ହାତଟା ବହୁତ ମେଡିସିନ ଖାଇଲିଣି, ଭଲ ହଉନି ଆଜ୍ଞା। ବର୍ତ୍ତମାନ ହାତଟା ମୁଁ ଉଠେଇ ପାରୁନି ସାର୍।
ସାର୍।
ଆଉ ବର୍ତ୍ତମାନ ମୁଁ ବହୁତ ହଇରାଣ ହଉଛି, ରାତିରେ ଶୋଇପାରୁନି ଆଜ୍ଞା, ବିନ୍ଧା ହଉଛି।
ହୁଁ ହୁଁ ହୁଁ। ଆମେ ପରାମର୍ଶ ନେଇଯିବା ସାର୍ଙ୍କ ଠାରୁ।
ଦେଖନ୍ତୁ, ଆପଣ ଯେଉଁଟା କହୁଛନ୍ତି ଯେ ଆପଣ ହାତ ଉଠେଇ ପାରୁନାହାନ୍ତି, ଏଇଟାକୁ ଆମେ ଗୋଟେ କହୁ ଯେ ଆପଣଙ୍କର ଯେଉଁ ହାତରେ ରହୁଛି, ଇନ୍ ପର୍ଟିକୁଲାର ଜଏଣ୍ଟସ୍ ରହୁଛି, ଆମେ ତାକୁ ସୋଲଡର ଜଏଣ୍ଟ କହୁ, ତାର ମିନିମମ୍ ଗୋଟେ ଏକ୍ସରେ କରେଇ ନିଅନ୍ତୁ, ଗୋଟେ ସିରମ୍ ୟୁରିକ୍ ଏସିଡ୍ ଆଉ ଗୋଟେ TSS ଆଉ ବ୍ଲଡ଼ ସୁଗାର କରେଇ ନିଅନ୍ତୁ। ଏବଂ ଆପଣଙ୍କ ଯଦି ହାତ ଉଠି ପାରୁନି, ପସିବଲି ଆପଣଙ୍କର ସେଇ ଜାଗାରେ ଆମେ ଗୋଟେ କହୁ, ଗୋଟେ ରୋଟେଟର କଫ୍ ଟିୟର ବୋଲି କହୁ, ଫ୍ରୋଜନ୍ ସୋଲଡର, ଯେଉଁଟାକି ଅର୍ଥୋପେଡ଼ିକ୍ ଡକ୍ଟର ୟୁଜୁଆଲି ଟ୍ରିଟ୍ କରନ୍ତି, ନହେଲେ ଗୋଟେ ଷ୍ଟିରଏଡ଼ ଇଞ୍ଜେକ୍ସନ୍ ଦିଅନ୍ତି। ୟୁଜୁଆଲି ତାକୁ ୱିକଲି ୱାନ୍ସ କରିକି ତିନୋଟି ଇଞ୍ଜେକ୍ସନ୍ ଦେଲେ ବହୁତ ଇମ୍ପ୍ରୁଭମେଣ୍ଟ ହୁଏ। ତେଣୁ ଆପଣ ଅର୍ଥୋପେଡ଼ିକ୍ ଡକ୍ଟରଙ୍କ ପରାମର୍ଶ ନେବା ଆବଶ୍ୟକ।
ସାର୍, ଟିକେ ଛୋଟ ପିଲାଙ୍କ କଥାକୁ ଆସିବା। ଆମେ ଆରମ୍ଭରୁ ମଧ୍ୟ କହିଥିଲେ, ପେଟ ସମସ୍ୟା କଥା ଯେତେବେଳେ ଆସୁଛି, ସେତେବେଳେ ଛୋଟ ପିଲାଙ୍କ କଥା ଆସୁଛି। ଛୋଟ ଛୋଟ ପିଲା ଯେଉଁମାନେ କି ଏବେ ବି ମା କ୍ଷୀର ଉପରେ ଡିପେଣ୍ଡେଣ୍ଟ ରହିଛନ୍ତି ବା ତାଠୁ ଉର୍ଦ୍ଧ୍ୱ ବି ଆଡଲ୍ଟ ପିଲା ଯେଉଁମାନେ ରହିଛନ୍ତି, ଟିନେଜର୍ସ ରହିଛନ୍ତି, ସେମାନଙ୍କଠାରେ ଆମେ ଦେଖୁଛନ୍ତି କି ଏକ ତ ଖାଇବାର ତାଙ୍କ ପାଖରେ ଏବେକା ଇରେଗୁଲାରିଟିସ୍ ଟିକେ ଅଧିକ ରହୁଛି, ତା ବାଦରେ ପେଟ ଫାମ୍ପିବା, ସେମାନଙ୍କୁ ଏସିଡ଼ିଟି ହେବା, ତାଙ୍କର ଛାତି ଜଳିବା, ପେଟ ଫୁଲିକି ରହିବା ବହୁତ ସମୟ ପର୍ଯ୍ୟନ୍ତ, ଇଏ ସବୁ ସାର୍ ଦେଖାଦେଉଛି। ଏବଂ ଆମେ ଇମିଡ଼ିଏଟଲି, ଯେମିତିକି ଆପଣ କହିଲେ, ଗୋଟେ ଆଣ୍ଟାସିଡ୍ ଦେଇ ଦେଇକିରି ଆମେ ଭାବୁଛନ୍ତି କି ଇଏ କମିଗଲା, କିନ୍ତୁ କିଛି ଦିନ ପରେ ପୁଣି ଥରେ ଦେଖାଦେଉଛି। ତ ଆକୁ ଆମେ ଗୋଟେ ଲଙ୍ଗ ଟର୍ମ ୟାର ଟ୍ରିଟମେଣ୍ଟ କେମିତି କରିପାରିବା ସାର୍?
ଦେଖନ୍ତୁ, ପ୍ରଥମେ ମୁଁ କହିବି, ଆମେ ଏଜ୍ ୱାଇଜ୍ ଆମକୁ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ। ଯଦି ଇନ୍ ପର୍ଟିକୁଲାରଲି ଛୋଟ ପିଲା ଯେଉଁମାନେ କି ସ୍ତନ୍ୟପାନ କରୁଛନ୍ତି ମାତୃଠୁ, ସେମାନଙ୍କର ପ୍ରଥମେ ରହୁଛି, ଯେତେବେଳେ ସେମାନେ ତାକୁ ଫିଡ଼ିଂ କରୁଛନ୍ତି, ବହୁତ ସମୟରେ ଓଭର ଫିଡ଼ିଂ କରିଦେଉଛନ୍ତି। ତେଣୁ ଯେତେବେଳେ ସେମାନେ ଫିଡ଼ିଂ କରୁଛନ୍ତି, ପିଲାଟିକୁ ଯେତେବେଳେ ଖୁଆଇ ସାରିଲା ପରେ ନିଜର କାନ୍ଧ ଉପରେ ପକେଇକି ତାର ପିଠି ଥାପୁଡ଼ିବା ଦରକାର ଏବଂ ତାର ଯେଉଁ ଆମେ ଥାପୁଡ଼ିବା, ତାର ଡିରେକ୍ସନଟା ଆମର ତଳମୁହାଁ ରହିବା ଆବଶ୍ୟକ, ଯାହାଫଳରେ କି ସେମାନଙ୍କ ଗ୍ୟାସ୍ ସମସ୍ୟା ବହୁତ କମିଯିବ। କାରଣ ପର୍ଟିକୁଲାର ନିଓନେଟ୍ସ ଆଉ infant less than 1 year ପିଲାମାନଙ୍କର ବହୁତ ରିଫ୍ଲକ୍ସ ହୁଏ। ଦ୍ୱିତୀୟତଃ କହିବି, ଯେତେବେଳେ ଆମର ପିଲାମାନଙ୍କ ବର୍ଷକରୁ 10 ବର୍ଷ, ଇଭିନ୍ 14 ବର୍ଷ ପର୍ଯ୍ୟନ୍ତ ପିଲାମାନେ ବହୁତ ସମୟରେ ଫାଷ୍ଟଫୁଡ଼୍ ଖାଆନ୍ତି, ମ୍ୟାଗି ଭରିକା, ନୁଡୁଲ ଭରିକା ବହୁତ ସମୟ ଖାଆନ୍ତି ଏବଂ ସେମାନେ ଯେତେବେଳେ ଖେଳ କୌତୁକ କରନ୍ତି, ସେତେବେଳେ ଖାଲି ପାଦରେ ମଧ୍ୟ ବାହାରେ ବହୁତ ବୁଲାବୁଲି କରନ୍ତି ଏବଂ ବହୁତ କମ୍ ପାଣି ପିଅନ୍ତି, ଯାହାଦ୍ୱାରା କି ସେମାନଙ୍କ ବହୁତ କୃମି ସମସ୍ୟା ରୁହେ। ବେଳେବେଳେ ସେମାନେ ନଖ ମଧ୍ୟ ପରିଷ୍କାର ନ କରି ପାଟିରେ ଇଏ କରିଥାନ୍ତି, ହାତ ନ ଧୋଇ ମଧ୍ୟ ଖାଇଥାନ୍ତି, ଯାହାଫଳରେ ଡିଫରେଣ୍ଟ ବହୁତ ଇନଫେକ୍ସନ୍ ହେଇଯାଏ। ଏବଂ ଯେତେବେଳେ ତାଙ୍କ ରିଫ୍ଲକ୍ସ ହୁଏ, ସେମାନେ ବହୁତ ମାନେ ରାଗ, ସ୍ପାଇସି, ଅଏଲି ଫୁଡ଼୍ ଖାଆନ୍ତି। ତେଣୁ ଆମେ ତାଙ୍କୁ ଆଡ଼ଭାଇସ୍ କରିବା ସ୍ପାଇସି ଅଏଲ୍ ଫୁଡ଼୍ କମ୍ ଖାଇବା ପାଇଁ, ମ୍ୟାଗି, ନୁଡୁଲ୍ସ, ଫାଷ୍ଟଫୁଡ଼୍ କମ୍ ଖାଇବା ପାଇଁ ଏବଂ ଯେତେବେଳେ ସେମାନେ ଖେଳ କୌତୁକ କରୁଛନ୍ତି ବାହାରେ, ଚପଲ ପିନ୍ଧିକି ବୁଲାଚାଲ କରିବା ଉଚିତ। ନହେଲେ ବହୁତ ସମୟରେ ଯେଉଁ ହୁକୱାର୍ମ ଇନଫେଷ୍ଟେସନ୍, ରକ୍ତ କମିଯିବା, ଗ୍ୟାସ୍ ସମସ୍ୟା ମଧ୍ୟ ଦେଖାଦେଇପାରେ।
ସାର୍, ୱାର୍ମ ଟ୍ରିଟମେଣ୍ଟ କେତେ ଏଜ୍ ପର୍ଯ୍ୟନ୍ତ ପିଲାଙ୍କର କରାଯିବା ଦରକାର ଏବଂ କେତେ ଗ୍ୟାପ୍ରେ ସାର୍ କରାଯିବା?
ଦେଖନ୍ତୁ, ୱାର୍ମ ଟ୍ରିଟମେଣ୍ଟ ପାଇଁ ସେମିତି କୌଣସି ଏଜ୍ ନାହିଁ। ଇଭିନ୍ ବୟସ୍କ ଲୋକମାନେ ୱାର୍ମ ଟ୍ରିଟମେଣ୍ଟ ନେଇପାରିବେ। ୟୁଜୁଆଲି ଆମେ ଦଉ ଗୋଟେ ଆଲବେଣ୍ଡାଜଲ 400 ମିଲିଗ୍ରାମ ଦେଉଛୁ, ଯେଉଁଟାକି ଚୁଚୁମି ଚୁଚୁମି ଖାଇବାକୁ ପଡ଼େ। ଯଦି ଆଜି ନେଉଛନ୍ତି, 14 ଦିନ ପରେ ମଧ୍ୟ ଆଉ ଗୋଟିଏ ଡୋଜ୍ ନେବା ଆବଶ୍ୟକ।
ଆଜ୍ଞା ସାର୍, ନିଶ୍ଚିତ ଭାବରେ ଆମେ ଆଶା କରିବା କି ଯେଉଁ କଲର ମାନେ କଲ୍ କରିଥିଲେ ଏବଂ ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଥିଲେ, ସମସ୍ତେ ଉପକୃତ ହୋଇଥିବେ ଆପଣଙ୍କର ପରାମର୍ଶରୁ। ଏବଂ ନିଶ୍ଚିତ ଭାବରେ ଯେତେବେଳେ କୌଣସି ସମସ୍ୟା ଲମ୍ବା ସମୟ ଧରିକି ଆପଣଙ୍କ ଦେହରେ ରହୁଛି, ତାର ସମାଧାନ ହେଇପାରୁନାହିଁ, ଆପଣ ଔଷଧ ଖାଉଛନ୍ତି କିନ୍ତୁ ତାର ସଠିକ୍ ଭାବରେ ଆପଣଙ୍କୁ ସେଥିରୁ ନିସ୍ତାର ମିଳିପାରୁନାହିଁ ବା ଉପଶମ ମିଳିପାରୁନାହିଁ, ସେ ସମୟରେ ନିଶ୍ଚିତ ଭାବରେ ନିଜର ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଅଧିକ ଟ୍ରିଟମେଣ୍ଟ ବା ଚିକିତ୍ସା ଆପଣ କ'ଣ କରିପାରିବେ ସେ ବାବଦରେ କଥାବାର୍ତ୍ତା ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ରହିଥିଲେ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ଗିରୀଶ କୁମାର ପତି ଏବଂ ଆଜି ଫିଟ୍ରୋ ଓଡ଼ିଶାରେ ଆମ ସହିତ ଆଲୋଚନା କରୁଥିଲେ। ତେବେ।